ବାଧ୍ୟ କଲା କିଏ? କବରରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ? ତେଣୁ କୁହ ଭାଇ, ମୋହନ ସରକାର ହାୟ ହାୟ। ତେଣୁ କୁହ ଭାଇ, ମୋହନ ସରକାର ହାୟ ହାୟ। ମିଛ କୁହା ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଧୋକା ଚଳିବ ନାହିଁ। ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ମହିଳାମାନଙ୍କ କ୍ଷେତ୍ରରେ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ମିଛ କୁହା ବିଜେପି ସରକାର ହାୟ ହାୟ। କବର ଭିତରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ? କବରରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ? ମହିଳା ସଂରକ୍ଷଣ କଥା ମିଛ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି ସରକାର ହାୟ ହାୟ। ମହିଳାମାନଙ୍କ ସୁରକ୍ଷା କଥା କହୁଥିବା ବିଜେପି ସରକାର ହାୟ ହାୟ।
କବର ଭିତରୁ ମହିଳାକୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ? ମହିଳାକୁ ମୋହନ ସରକାର ହାୟ ହାୟ। ମୋହନ ସରକାର ଛି ଛି, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ସରକାର କୁମ୍ଭୀର କାନ୍ଦଣା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ମର ଶବରକୁ ମାଟି ଭିତରୁ କାଢିବା ପାଇଁ ବାଧ୍ୟ କଲା କିଏ?
ମୋହନ ସରକାର ଆଉ କିଏ?
କବର ଭିତରୁ ମର ଶରୀର କାଢିବା ପାଇଁ ବାଧ୍ୟ କଲା କିଏ?
ମୋହନ ସରକାର ଆଉ କିଏ?
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।